କାହାର କେମିତି ଉଠେଇଛ ଫଟୋ? କାହାକୁ କାହାକୁ କରିଛ ବ୍ଲାକମେଲ? କାହାଠାରୁ ନେଇଛ କେତେ ଟଙ୍କା? ଏତେ କମ୍ ସମୟରେ ଏତେ ସମ୍ପତ୍ତିର ମାଲିକିଆଣି କେମିତି ହେଲ? ଏନେଇ କୁଆଡ଼େ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଇଡି। ହଁ ଦର୍ଶକ ବନ୍ଧୁ, ଆଜି ଇଡି ଅଫିସରେ ହାଜର ହୋଇପାରେ ସୁନ୍ଦରୀ ଅର୍ଚ୍ଚନା ନାଗ। ଏଥିପାଇଁ ଇଡି ଅଫିସର ସୁରକ୍ଷା ବ୍ୟବସ୍ଥାକୁ ବି ବଢ଼ାଇ ଦିଆଯାଇଛି। ସୁରକ୍ଷା ପାଇଁ ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବ ବୋଲି ଯାହା ସୂଚନା ମିଳୁଛି। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ତାଲିକା ଅନୁସାରେ ମାମଲାରେ ସମ୍ପୃକ୍ତ ଥିବା ବହୁ ବଡ଼ ବଡ଼ିଆଙ୍କୁ ଜେରା କରାଯାଇଥିବା ବେଳେ ଆଜି ଖୋଦ୍ ଅର୍ଚ୍ଚନାର ପାଳି ପଡ଼ିଛି। ହଁ, ଅର୍ଚ୍ଚନା, ଅର୍ଚ୍ଚନା ନାଗ, ସୁନ୍ଦରୀ ଅର୍ଚ୍ଚନା, ଯାହାକୁ ଆଜି ଇଡି ଅଫିସରେ ହାଜର ହେବାର ଅଛି, ଆଉ ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଯାହା ସୂଚନା ମିଳୁଛି। ଆର୍ଥିକ କାରବାରର ଖିଅ ଖୋଜୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାକୁ ଆଜି ମାରାଥାନ ଜେରା କରିବ। ଆଉ ଜେରା କଲାବେଳେ ଅନେକ ଗୁଡ଼ିଏ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ବୋଲି ଯାହା ଅନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଅର୍ଚ୍ଚନା ମାମଲା ଇଡି ହାତକୁ ଗଲା, ଏହାର ଆର୍ଥିକ କାରବାର ଦିଗରେ ତଦନ୍ତ ଚଳାଇଛି ଇଡି। ଅର୍ଚ୍ଚନା ସହ ସମ୍ପର୍କ ରଖିଥିବା ପ୍ରଭାବଶାଳୀ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି। ଆଉ ତାଲିକା ଅନୁସାରେ ଜଣକ ପରେ ଜଣକୁ ଡାକି ଜେରା କରୁଛି। ତେବେ ଦେଖିବାକୁ ବାକି ରହିଲା ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.